Welcome back, children, once again to my channel. ଏବେ ଛୁଆମାନେ 7 ନମ୍ବର ପୂର୍ବ ପ୍ରଶ୍ନ ଦେଖିଥିଲେ। ଏବେ ଯେଉଁ 7 ନମ୍ବର ଆସିବ, ଇଏ 8 ନମ୍ବର ଆଉ ଇଏ 9 ନମ୍ବର। ଛୁଆମାନେ ମନ ଦେଇ ଶୁଣ, ମୁଁ କ'ଣ କହୁଛି। 7 ନମ୍ବରରେ କୁହାଯାଇଛି କ'ଣ? ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମୂଲ୍ୟ କେତେ ହେବ? ଏବେ ତୁମେ ସାର୍, କେ କେଉଁଠି ମିଳିବ? ଏଠାରେ ଛୁଆମାନେ ଦେଖିପାରୁଛ କେ ଏଠାରେ 1 କ'ଣ ଅଛି? X minus 2 y minus 3 0, 3 x plus k y minus 1 0 ହେଇଗଲା। ଏଠାରେ ଦେଖିପାରୁଛ ମାନେ କେ, ଏହାକୁ ମାଗା ହେଇଛି ତୁମକୁ, ମାନେ ଏହା ସମାନ କ'ଣ ହେବ? ଫର୍ମୁଲା କ'ଣ ୟୁଜ୍ ହେବ ଛୁଆମାନେ? ଅନନ୍ୟ ସମାଧାନ। ଆଉ ମୁଁ ଅନନ୍ୟ ସମାଧାନ ହେଲେ ମୁଁ କ'ଣ କହିଥିଲି ଯେ ମାନେ କ'ଣ ଏ ବାହୁର ଅନୁପାତ କ'ଣ ହେବ? A one by A two ସମାନ ନୁହେଁ b one by b two ହେବ। ୟାର ତ ଏସ୍ ପିଲାମାନେ ପରୀକ୍ଷାରେ ଅବଜେକ୍ଟିଭରେ ଆସେ। ଆଉ ଏହାକୁ ଆମକୁ ସର୍ଟକଟ୍ରେ ବି କରିହେବ, ଯେହେତୁ ଖାତାରେ ଏବେ ଲେଖିବାକୁ ପଡ଼ିବ ନା ଛୁଆମାନେ। ତାହେଲେ ମୁଁ ଡାଇରେକ୍ଟ ବି କହୁଛି, ଇନଡାଇରେକ୍ଟ ବି କହୁଛି। ଗଣିତ ଖାତା କେମିତି ଲେଖିବ ଆଉ ପରୀକ୍ଷା ହେଲେ କେମିତି ଲେଖିବ, ସବୁ କହିଦେବି ଛୁଆମାନେ, ହେଇଗଲା। ତେଣୁ ପ୍ରଥମ ଖାତା କଲମ ଧରି ପକାଅ ଆଉ ମୁଁ ଯେମିତି କହୁଛି ସେମିତିକା ଲେଖିବା ଆରମ୍ଭ କର। ଯଦି ବୁଝିପାରିବନି, କମେଣ୍ଟ ଲେଖିଦେବ ଛୁଆମାନେ, ସାର୍ ବୁଝି ହେଲାନି। ଆଉ ବୁଝି ଯଦି ହେଲା, ଦେଖ ସାର୍ ବୁଝି ହେଲା। ହେଲା, ଠିକ୍ ଅଛି ଛୁଆମାନେ। ପ୍ରଥମ କ୍ୱେଶ୍ଚନ୍ ଦେଖିବା ଇଏ। ତାହେଲେ ପ୍ରଥମ ମୁଁ କ'ଣ କରିଛି ଛୁଆମାନେ? A one B one, ମୁଁ ଟିକେ ଜୁମ୍ କରିଦିଏ, ତାହେଲେ ତୁମକୁ ମୁଁ ଭଲ ଭାବରେ କଣ୍ଟେଣ୍ଟ ଦେଖେଇ ପାରିବି ଛୁଆମାନେ। କ'ଣ ଲେଖା ହେଇଛି? ଇଏ ଏକ୍ସ, ଇଏ minus 2 y minus 3 equal to 0। ଇଏ ପ୍ରଥମ ସମୀକରଣ। ଇଏ ହେଲା 3 ଏକ୍ସ ହେଲା ପ୍ଲସ୍ କେ ୱାଇ, ଇଏ minus 1 equal to 0। ଇଏ ହେଲା ଦ୍ୱିତୀୟ ସମୀକରଣ। ଏବେ ତାହେଲେ ୟାର ତ ଅନନ୍ୟ ସମାଧାନ ଯେହେତୁ କୁହାହେଇଛି, ଅନନ୍ୟ ସମାଧାନ କୁହାହେଇଛି ନା ଛୁଆମାନେ ଏଠି, ତାହେଲେ ୟାର ତ ଏହା ହେଲା ଆମକୁ a one b one c one କାଢ଼ିବାକୁ ହେବ। ଆଗରେ a one b one c one ମୁଁ କାଟିଦିଏ, ତାପରେ ଦେଖିବା। ହେଲା, ପ୍ରଥମ ମୁଁ ଲେଖିବି ଏଠି ଛୁଆମାନେ ଏ ୱାନ୍ ହେଲା ନା, ଏଠି ମୁଁ ବି ୱାନ୍ ଲେଖେ ଆଉ ଏଠି ଲେଖେ ସି ୱାନ୍, ହେଲା ନା। ଆଉ ତା ତଳକୁ ମୁଁ ଲେଖିଦିଏ ଛୁଆମାନେ ଏ ଟୁ, ଏ ଟୁ, ଏଠି ଲେଖେ ବି ଟୁ, ହେଲା ନା, ସମାନ ଦିଏ ଏଠି ଲେଖିଦିଏ ମୁଁ ସି ଟୁ, ହେଇଗଲା। ତାହେଲେ a one b one a two b two c two ମୁଁ ଏଠାରେ ଲେଖିଦେଲି। ଏବେ ଛୁଆମାନେ ପ୍ରଥମ ସମୀକରଣରେ ଏକ୍ସରେ ସହଗ କେତେ? କିଛି ନାହିଁ, ମାନେ 1 ଅଛି। ତାହେଲେ ଏଠି ଏ ୱାନ୍ ହେଲା ତୁମର 1, ତାହେଲେ ଲେଖିବି କେତେ ଛୁଆମାନେ? 1 ଲେଖିବି, ରାଇଟ୍। ଏବେ ପ୍ରଥମ ସମୀକରଣରେ ୱାର ଯେତେ ଗୁଣ ହେଇଥାଏ, କେତେ ଗୁଣ ହେଇଛି? 2। ତାହେଲେ 2, ତାହେଲେ ଇଏ ହେଲା ତୁମର ବି, ଏଠି ମୁଁ ଲେଖିବି 2, ହେଲା ଛୁଆମାନେ। ଏବେ ପ୍ରଥମ ସମୀକରଣର ତୃତୀୟ ପଦ କେତେ? -3, ମାନେ ଧ୍ରୁବକ ପଦ କହନ୍ତି ଏହାକୁ ଛୁଆମାନେ, ଧ୍ରୁବକ ପଦ କହନ୍ତି, ଅବଜେକ୍ଟିଭରେ ଆସିପାରେ। ତାହେଲେ -3 କେତେ ଛୁଆମାନେ? ଖାଲି 3 ଲେଖିବନି ଛୁଆମାନେ, -3। ତାହେଲେ ମୁଁ ଏଠି ଲେଖିବି କେତେ? -3 ହେଲା, -3 ଲେଖିଦେଲି। ଆଚ୍ଛା, ଏବେ କ'ଣ ଲେଖିବି ଛୁଆମାନେ ଏପଟେ? ଏବେ a two b two c two, ଇଏ ହେଲା ଦ୍ୱିତୀୟ ସମୀକରଣର ଏକ୍ସରେ ଯେତେ ଗୁଣ ଅଛି କେତେ? 3, 3 ହେଲା। ତାହେଲେ ଏ ୱାନ୍, ତାହେଲେ ଏକ୍ସ ଜାଗାରେ ମୁଁ କେତେ ଲେଖିବି ଛୁଆମାନେ? 3 ହେଲା ନା, ସରି, ଏ ଟୁ ଜାଗାରେ, ଏ ଟୁ 3। ଏବେ ବି ଟୁ, ବି ଟୁ କେତେ ହେବ? ବି ଟୁ ମାନେ ଏଠି ଦ୍ୱିତୀୟ ସମୀକରଣରେ ୱାରେ କେତେ ଗୁଣ ଅଛି? ଏକ୍ସ। ତାହେଲେ ମୁଁ ଏଠି ଲେଖିବି କେତେ? ଏକ୍ସ ଲେଖୁଛି। ଏ ଜାଗାରେ କେତେ ଲେଖିବି? ଏକ୍ସ ଲେଖିବି, ହେଲା ନା। ଏବେ ସି ଟୁ, ସି ଟୁ ମାନେ ଇଏ ଏଠି ମାନେ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ -1 କେତେ ହେଲା ମାନେ? -1 ହେଇଗଲା। ଏବେ ଲେଖିଲା ପରେ ଆମେ ଅନନ୍ୟ ସମାଧାନ ସୂତ୍ର ଲେଖିବୁ। କାହିଁକି ଛୁଆମାନେ? ଏଠି ଅନନ୍ୟ ସମାଧାନ ସମ୍ଭବ କଥା କୁହାଯାଇଛି, ହେଲା ନା। ଅନନ୍ୟ ସମାଧାନ ସୂତ୍ର କ'ଣ? A one by a two ସମାନ ନୁହେଁ b one by b two। ଏହା ଆମକୁ ଏଠାରେ ଲେଖିବାକୁ ପଡ଼ିବ ଛୁଆମାନେ। A one by a two ସମାନ ନୁହେଁ b one by b two।
ହେଲା ଛୁଆମାନେ, A1 by 2 ସମାନ ନୁହେଁ B1 by B2। ଏବେ ତୁମେ କହିବ, ସାର୍, A1 କେତେ? A1 ହେଲା 1 ଆଉ A2 ହେଲା 3, ତାହେଲେ 1/3 ଲେଖିବୁ। କେତେ ଲେଖିଛ ମାନେ? 1/3 ହେଲା ନା? B1 by B2, B1 କେତେ ହେଲା? ଇଏ 2, B2 ହେଲା କେ, ତାହେଲେ 2 ବାଇ କେ। କେତେ ଲେଖୁଛ ମାନେ? 2 ବାଇ କେ। ଏବେ ଏହାକୁ ଆମେ ବଜ୍ରଗୁଣ କରିବା। ବଜ୍ରଗୁଣ କରିବା ହେଲେ ମାନେ କ'ଣ? 1 ଇଣ୍ଟୁ କେ ହେବ ସମାନ 3 ଦୁଣେ 6, ହଁ ନା ନାଇଁ? ହେଲା ନା? ତାହେଲେ ମୁଁ କେ ସମାନ ମୁଁ ଲେଖିପାରିବି ଛୁଆମାନେ କେତେ? 2 ଗୁଣନ 3 କେତେ? 6। ତାହେଲେ 2 ଗୁଣନ 3 ସମାନ ହେଲା 6। 6 ହେଲା ଏହାର ଆନ୍ସର୍। ହେଇଗଲା ଛୁଆମାନେ, 6 ହେଲା ଏହାର ଆନ୍ସର୍। ବୁଝିପାରିଗଲା ଛୁଆମାନେ? ହେଲା, 6 ହେଲା ଏହାର ଆନ୍ସର୍। ସେମିତିକା ଆମେ କାହାକୁ କରିପାରିବା? 2i ବି କରିପାରିବା। ଏଠି ବି A1 B1 C1 କାଟିଦେବ ଆଉ ନିର୍ଣ୍ଣୟ କରିବ। ହେଇଗଲା ଛୁଆମାନେ? ଫଟାଫଟ ମୁଁ ଡାଇରେକ୍ଟ କରିଦେବି। ୟାକୁ ଡାଇରେକ୍ଟ କଲେ କେମିତି କରିଦେବେ? ଡାଇରେକ୍ଟ କଲେ ଏମିତି କଲେ A1 କେତେ ହେଲା? 1 ଆସିଲା, ଆଉ B1 ହେଲା 3, ତାହେଲେ 1/3 ଆରାମସେ ଲେଖିଥାନ୍ତେ। କେମିତି ଲେଖିଥାନ୍ତେ ଆମେ ଏଠି? 1/3। ଏଠି ଡାଇରେକ୍ଟ ମୁଁ ଲେଖନ୍ତି 1/3 ହେଲା। B1 by B2, B1 ହେଲା ତ ଏଠି 1, ସେ -2, B2 ହେଲା କେ। ଓହୋ, ମାଇନସ୍ ଥିଲା, ମାଇନସ୍ ଥିଲା, ତାହେଲେ 2 ଟା ମାଇନସ୍ ଥିଲା ଛୁଆମାନେ, 2ଟା ଏଠି ମାଇନସ୍ ଥିଲା, B1ଟା ଏଠି ମାଇନସ୍ ଥିଲା, ଏଠି ମାଇନସ୍ ଲେଖିବାକୁ ମୁଁ ଭୁଲି ଯାଇଥିଲି ଛୁଆମାନେ, -2 ହେଲା ନା? ଏଠି -2, ତାହେଲେ -6 ହେବ। ହେଲା ନା? -6 ହେବ, -6, ଏଠି -6 ହେବ। ହେଇଗଲା। ତାହେଲେ B1 ଆଉ B2, B1 ତ ଏଠି ମୁଁ ଜାଣିପାରୁଛି। B1 କେତେ ହେଲା? ଏଠି -2, ଏଠି ଲେଖିଥାନ୍ତି ମୁଁ ଏ ଡାଇରେକ୍ଟ କରିଥାନ୍ତି -2, -2 ବାଇ ଏଠି ହେଲା ଏମିତି ସିଧା ହେଲା। ତାହେଲେ କେ ସମାନ ନୁହେଁ 3 ଦୁଣେ 6, ଡାଇରେକ୍ଟ ଆନ୍ସର୍ କରିଥାନ୍ତେ। ହେଇଗଲା ନା? ଏବେ ଆମେ କରିବୁ ଛୁଆମାନେ 2i ନମ୍ବର। ଇଏ ତୁମର 2i ନମ୍ବର ଦେଖିପାରୁଛ ଛୁଆମାନେ, ହେଲା ନା? ୟାକୁ ସମାଧାନ କରିବା। ସେମିତିକା A1 by 2 B1 by 2 ଚଲେଇବା, ହେଲା ନାଇଁ? A1 B1 C1 କାଟିଦେବା ଏଠି ସିଧା ସିଧା। ତାହେଲେ A1 କେତେ ହେବ? ତୁମମାନେ କହିବ, ସାର୍, A1 ହେବ, ମୁଁ ଡାଇରେକ୍ଟ କାଟିବି ହେଲେ ଆଗରେ ମୁଁ A1 B1 ଗୋଟେ ପାଖରୁ ଲେଖିଦିଏ, ହେଲା ନା? ଇଏ ହଉ A1, ଇଏ ହଉ B1, ଇଏ ହଉ C1, ହେଲା ନା? ଆଚ୍ଛା, ଇଏ ହଉ A2, ଇଏ ହଉ B2 ଆଉ ଇଏ ହଉ C2। A1 କେତେ ଛୁଆମାନେ? ଇଏ କେ, A1 ହେଲା କେ। B1 କେତେ ତାହେଲେ ଏଠି? ଏଟା କେତେ ଆସିଲା? -1 ହେବ। ଏଠି କିଛି ମାନେ 1 ଅଛି ନା, ଏଠି -1, ତାହେଲେ B1 ହେବ -1। C2, C2 ନା C1, ସରି, C1 ମାନେ ଇଏ, C1 କିଏ ଅଛି ମାନେ ଇଏ -2, ତାହେଲେ ମୁଁ ଏଠି ଲେଖିବି -2। A1 ମାନେ ଇଏ ମାଇନସ୍ ଇଏ ଖାଲି 6, ତାହେଲେ ମୁଁ ଏଠି ଲେଖିବି 6, ହେଲା। ତାପରେ ଲେଖିବି କେତେ? B1, B1 ହେଲା ଏଠି B2, B2 ହେଲା କେତେ? 2, ମୁଁ ଲେଖିବି 2। C2 ହେଲା -3। ଏମିତି ଫଟାଫଟ ଲେଖିବ। ଏବେ ସୂତ୍ର ପକେଇବ କ'ଣ? A1 by 2 ସମାନ ନୁହେଁ B1 by B2, ହେଇଗଲା ନା? ତାହେଲେ A1 by A2, A1 by 2 ମାନେ କେ ବାଇ କେତେ ହେଲା? -6, କେ ବାଇ 6 ହେବ। ତାହେଲେ ମୁଁ ସିଧା ଲେଖିବି ଏପଟେ, ଏପଟେ ଲେଖୁଛି ହେଲେ k by 6 equal to ଲେଖିପାରିବେ B1 by B2 ହେଲା, ସମାନ ନୁହେଁ କହୁଛି। B1 କେତେ ହେଲା? -1, B2 ହେଲା 2, ତାହେଲେ -1/2। ବଜ୍ରଗୁଣ ହେବ। ତାହେଲେ ବଜ୍ରଗୁଣ ହେଲେ କେତେ ହେଲା? 2। ତାହେଲେ 2k ସମାନ 6 ଇଣ୍ଟୁ -1 କେତେ ହେଲା? -6, ଆଉ କେ ସମାନ ହେବ 6/2, -6/2, 2 କେ 2 2 3 6, -3 ସମାନ ନୁହେଁ, କେ ସମାନ ନୁହେଁ -3 ହେଇଗଲା ଛୁଆମାନେ। ଏସବୁ ସମାନ ନୁହେଁ ହେବ ଛୁଆମାନେ, ଏଠି ବି ସମାନ ନୁହେଁ ହେବ ସବୁ ହେଇଗଲା, ସମାନ ନୁହେଁ ଏତିକି ହେଲା। 2i ହେଇଗଲା। ସେମିତି 3i କରିପାରିବ ଛୁଆମାନେ, ହେଇଗଲା।
3i ବି ସେମିତି କରିପାରିବ। ଆଗରେ a1 b1 କାଟିଦିଅ, ହେଲା। ଡାଇରେକ୍ଟ କରିବା ହେଲେ ଏଇଟା କେତେ ହେବ? 3iଟା ଏଠି ତ କେତେ ଆସିଲା? 1 ଆସିଲା, ହେଲା। ଏହାକୁ କାଟିବ ହେଲେ k by 2। ଇଏ k ହେଲା, ଏଠିକି ଆସିଲା 12, ତାହେଲେ 12 k by 12, k by 12 ହେଲା ନା? ଲେଖିପାରିବି ସମାନ b1 by b2। b1 ହେଲା କେତେ? 3, ଆଉ b2 ହେଲା ଏଠି 5, ତ କେତେ? 3 by 5, 3 by 5। ବଜ୍ର ଗୁଣ କର, ତାହେଲେ 5 କେ ସମାନ କେତେ? 2 3 6 ହେଲା, ସମାନ ନୁହେଁ ଏଇଟା ହେବ। ତାହେଲେ 5 କେ ସମାନ ନୁହେଁ କେତେ ହେଲା? ଏଠି କେତେ? 3 ଆଉ 2 ଗୁଣ କେତେ ହେଲା? 6, ତାହେଲେ 6 ହେଲା ନା? ଏଠି ଲେଖିପାରିବି ମୁଁ 6। ତାହେଲେ ମୁଁ ଆରାମସେ କେ ସମାନ ନୁହେଁ, ଏଠି କେତେ ଗୁଣ ଅଛି ଛୁଆମାନେ? ଏଠି କେତେ? 5 ଅଛି, ତାହେଲେ 6 by 5, 6 by 5 ମାନେ ମୁଁ ଲେଖିପାରିବି ଏଠି କେତେ? 6 ବାଇ ଏଠି 5 ହେଇଗଲା ନା? ଇଏ ହେଲା ଆନ୍ସର୍ 2iର। ଇଏ ସର୍ଟକଟ୍ କହିଲି, a1 b1 ତୁମେ ଆରାମସେ କାଟିଦେବ ଆଉ କରିବ, ହେଇଗଲା ଛୁଆମାନେ। I B ନମ୍ବର ଦେଖିବାର ସେଟା a1 b1 କାଟିବାକୁ ପଡ଼ିବ, ହେଲା। ତୁମ କାଟିଦେବି ଛୁଆମାନେ, କାଟି ଦେଉଛି, କାହିଁକି ତୁମେ କରିବ ନ କରିବ ଛୁଆମାନେ। a1, ତାହେଲେ ଇଏ ହେଲା ସମୀକରଣ, ହେଲା ନା? ଇଏ ସେ ସମୀକରଣ। a1 କେତେ ହେଲା? କେ ଲେଖିଦେବା ଏଠି। ଆଗରେ a1 b1 ଲେଖିଦିଏ ମୁଁ। a1 ଆଉ ଇଏ ହଉ b1 ଆଉ ଇଏ ହଉ c1, ହେଲା ନା? ଏଠି ଲେଖିଦେବା a2, ଇଏ ହଉ b2 ଆଉ ଇଏ ହଉ c2, ହେଲା ଛୁଆମାନେ। ଏବେ a1 କେତେ ହେଲା? କେ, ଏ ଜାଗାରେ ଲେଖିଦେବି ମୁଁ କେ ଲେଖିଦେବି। b1 କେତେ ହେଲା? 2, ଏଠି ଲେଖିଦିଏ ମୁଁ 2, ଓଲଟା ଏଠି 2, ଏଠି 2 ଲେଖିବି, ଏଠି ଲେଖିବି 2। c1 କେତେ ହେଲା? 5, ଏଠି ଲେଖିବି ମୁଁ ଏଠି ଆରାମସେ c1 ଲେଖିବି 5, ହେଲା ଛୁଆମାନେ। A2, ଏଟା ଦେଖ କେତେ ହେଲା? 3 ଛୁଆମାନେ, ଏଟା a2 ହେଲା 3। b2 କେତେ? କିଛି ନା ମାନେ 1, b2 ହେଲା 1। c2 କେତେ ହେଲା? 1, c2 ହେଲା 1। ଏବେ a1 by a2 ସମାନ ନୁହେଁ b1 by b2। ତାହେଲେ ମୁଁ ଜାଣିପାରୁଛି ଏଟା କେତେ ହେବ? K by 3 equal to 2 by 1। ତାହେଲେ ମୁଁ ସେମିତି କାହିଁ ଲେଖିବି ଏଠାରେ, ହେଲା ନା? ଏପଟେ କରିଦେବି ହେଲେ k by 3 ସମାନ ନୁହେଁ କେତେ ହେଲା ଛୁଆମାନେ? ଏଠି ହେଲା 2 by 1, 2 by 1। କେତେ ଲେଖୁଛି ମାନେ? ଏଠି ଲେଖିବି ମୁଁ 2 2 by 1, ହେଲା ନା? ଏବେ ବଜ୍ର ଗୁଣ କରିବା ହେଲେ ଏଟା 3 ଛୁଆ ମାନେ 3, ତାହେଲେ କେ ସମାନ ନୁହେଁ କେତେ ହେବ? ତାହେଲେ କେ ସମାନ ନୁହେଁ କେତେ? 2 ଆଉ ଗୁଣନ 3 କେତେ ହେବ? 2 ଇଣ୍ଟୁ 3 6 ହେବ, ଡାଇରେକ୍ଟ କହିବା ହେଲେ, ହେଲା ନା? ତାହେଲେ ମୁଁ ଲେଖିବି ଏଠି 3 ଗୁଣନ 2 ସମାନ କେତେ ହେଲା? 6 ଲେଖିବି, ହେଇଗଲା ଛୁଆମାନେ। ତାହେଲେ ଏଠି 3 ଇଣ୍ଟୁ 2 ଇକ୍ୱାଲ୍ ଟୁ 6 ସମାନ ନୁହେଁ 6, ହେଲା ନା? କେ ସମାନ ନୁହେଁ 6 ହେଇଗଲା ଛୁଆମାନେ। ଯଦି ବୁଝିପାରିଲ ଭିଡ଼ିଓକୁ ଲାଇକ୍ କରିଦେବ ଛୁଆମାନେ, ଆଉ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର ବି ମଧ୍ୟ କରିଦେବ, ହେଇଗଲା ନା? 3i କରିଦେଲି ଛୁଆମାନେ। ଇଏ ଏଥର I ବି କରିଦେଲି, I ବି। ଏବେ ବି ନମ୍ବର ଦେଖିବା, ଇଏ ସେ ବି ନମ୍ବର ହେଇଗଲା ଛୁଆମାନେ। ଏହାକୁ ବି ଫଟାଫଟ a1 b1 ଆଉ a2 b2 ସେଠୁ କାଟିଦେବା, ହେଲା ନା? ଆଗରେ a1 b1 ଲେଖିଦିଆ ମୁଁ, ଏଟାକୁ ଲେଖିଦିଆ ମୁଁ a1, ତାପରେ ଲେଖିବି ମୁଁ ଏଠି b1, ୟାକୁ ଲେଖିଦିଆ ମୁଁ c1, ଆଉ ଏଠି ଲେଖିଦିଆ ମୁଁ a2, ଆଉ ଏଠି ଲେଖିଦିଆ ମୁଁ b2, ହେଲା ନା? ହେଲା ନା? ଆଉ ଏଠି ଲେଖିଦିଆ ମୁଁ c2। ଏବେ a1 କେତେ ହେଲା? 1 ଏଠି ଲେଖିବି। b1 କେତେ ହେଲା? ମାଇନସ୍ କେ ହେଲା ଛୁଆମାନେ, ମାଇନସ୍ କେ। c2 ହେଲା କେତେ? 2, ଏଠି ଲେଖିବି ମୁଁ 2। a2 କେତେ ହେଲା? ଏଟା 3, ଏଠି ଲେଖିଦିଏ ମୁଁ 3। b2 କେତେ ହେଲା? 2, ଏଠି ଲେଖିଦିଏ ମୁଁ 2। c2 କେତେ ହେଲା? 5, ଏଠି ଲେଖିଦିଏ ମୁଁ 5। ହେଲା ଛୁଆମାନେ। ଏବେ a1 by a2 ସମାନ ନୁହେଁ b1 by b2, ମାନେ ମୁଁ ଲେଖିପାରିବି କେତେ ଛୁଆମାନେ? 1/3 ସମାନ ନୁହେଁ ମାଇନସ୍ କେ ବାଇ 2, ହେଲା ନା? 1/3 ଏଠି ଲେଖିଦିଏ ଛୁଆମାନେ, ଏପଟ କରିଦେବାରେ 1/3 ସମାନ ନୁହେଁ ମାଇନସ୍ କେ ବାଇ କେତେ? ଏଟା କେତେ ଅଛି? 2 ଅଛି, ବାଇ 2। ଏଠି ମୁଁ ଲେଖିପାରିବି କେତେ? 2, ହେଲା ନା? ଏବେ ବଜ୍ରଗୁଣ କରିବା ଚାହୁଁ। ବଜ୍ରଗୁଣ ମାନେ କେତେ? 1 ଇଣ୍ଟୁ କେତେ? 2 ଗୁଣ ହେବ, 2 କେ 2, ଆଉ 3 into k into minus 3, minus 3 k। ତାହେଲେ ମୁଁ ଲେଖିପାରିବି ମାଇନସ୍ 3 କେ ସମାନ ନୁହେଁ କେତେ ହେବ ମାନେ? ଏଟା କେତେ? 1 ଇଣ୍ଟୁ 2 କେତେ? 2, 2 ହେଇଗଲା ନା? ମୁଁ ଏଠି ଲେଖିବି କେତେ? 2। ଆଉ ଖାଲି କେ ସମାନ ମୁଁ ଲେଖିବି କେତେ? ସମାନ ନୁହେଁ, କେ ସମାନ ନୁହେଁ ମାଇନସ୍ 2/3, ମାଇନସ୍ ଆସିବ, କାହିଁକି ଏଠି କ'ଣ ଥିଲା ଛୁଆମାନେ? ମାଇନସ୍ ଥିଲା। ଇଏ ହେଲା ଏହାର ଆନ୍ସର୍ ହେଇଗଲା ଛୁଆମାନେ। ଯଦି ଛୁଆମାନେ ବୁଝିପାରୁଛ ହେଲା, ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ହେଇଗଲା ନା? କାହିଁକି ତୁମର ଆଉ ଛୁଆମାନେ ଏଇ ୟା ପୂର୍ବ ଭିଡ଼ିଓ ବି ଅଛି ଛୁଆମାନେ, ପ୍ଲେ ଲିଷ୍ଟରେ ଯାଇ ଦେଖିଦେବ, ହେଇଗଲା ନା? ସେଠି ତୁମକୁ ଏ ଭିଡ଼ିଓ ମିଳିଯିବ, ହେଲା ନା? ସେ ପ୍ଲେ ଲିଷ୍ଟର ନାମ ତୁମେ ଜାଣିଛ ଛୁଆମାନେ? ପ୍ଲେ ଲିଷ୍ଟର ନାମ ହେଲା କ୍ଲାସ୍ 10 ହେଲା ଜୀବ ଇଏ ସରି ଇଏ ବୀଜ ଗଣିତ ହେଲା। କ ହେଇଗଲା ତୁମେ ଏଟା ବ କରିଦିଅ, ବୀଜ ଗଣିତ ହେଲା। ଲେଖିଛି ଛୁଆମାନେ ଆଉ ଥରେ, ଇଏ କ୍ଲାସ୍ 10 ବୀଜ ଗଣିତ, ଏଇ ପ୍ଲେ ଲିଷ୍ଟରେ ଯିବ, ଆସି ପାଇ ସମସ୍ତ ଗଣିତ ବୀଜ ଗଣିତ ହେଲା ନା? ସରି, ହର୍ଷିକାର ସବୁ ବୁଝିକାର କରୁଛି, ହେଇଗଲା। ଏବେ ଛୁଆମାନେ ବିଆଇ କରିବା ଆଉ ଏହାକୁ ମଧ୍ୟ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ହେଇଗଲା ଛୁଆମାନେ? ଖାତା କଲମ ମୁଁ ସେଥିପାଇଁ କୁହେ ଧରି ପକାଅ। ଇଏ ହେଲା ବିଆଇ ଛୁଆମାନେ, ଦେଖିପାରୁଥିବ ତୁମମାନେ କ'ଣ ଲେଖା ହେଇଛି ପ୍ରଶ୍ନ? -4k minus ky equal to 5, 2k minus 3y equal to 12। ଏବେ ଦେଖ ଛୁଆମାନେ, ଏହା ଧ୍ୟାନ ଦେବା ବହୁତ ଜରୁରୀ ଅଟେ। କିଛି କିଛି ପିଲାମାନେ ଏ ଜାଗାରେ ଭୁଲ ମଧ୍ୟ କରନ୍ତି। ତୁମମାନେ ଏହା ଭୁଲ କରିବନି ମୋର ଆଶା ରହିଛି ଛୁଆମାନେ, ହେଲା ନା? କ'ଣ କରିବ ଦେଖ ଛୁଆମାନେ, ଏଇ ଦେଖ ତୃତୀୟ ଧ୍ରୁବକ ଦେଖ, ଏ 3 ସମାନର ଏପଟେ ଅଛି, ଏଠି ଧ୍ରୁବକ 12 ଦେଖ ସମାନର ଏପଟେ ଅଛି, ତାହେଲେ ଏମାନେ ଠିକ୍ଠାକ୍ ଅଛନ୍ତି। ଯଦି ଇଏ 5ଟା ଏଠି -5 ଇକ୍ୱାଲ୍ ଟୁ 0 ଥାନ୍ତା ତାହେଲେ ଅସୁବିଧା। ଅସୁବିଧା ମାନେ ଇଏ ତୃତୀୟ ଯଦି ଏପଟକୁ ଅଛି ତାହେଲେ ଏ ଟିକେଟଟାକୁ ବି ଏପଟେ ଆଣିବାର ଥିଲା, ତାପରେ 0 ହେଇଥାନ୍ତା। ମାନେ ତୃତୀୟ ପଦ ଯଦି ସମାନର ଆର ପଟ ଅଛି, ଦୁଇଟା ସାରା ଏପଟେ ବି ଏଠି ସମାନର ଏପଟେ ଅଛି, ଠିକ୍ ଅଛି, ଇଏ ସମାନ ଏପଟେ ଅଛି, ଠିକ୍ ଅଛି। ତାହେଲେ ସମାନ ଯଦି ଏପଟେ ରହିବେ ମାନେ ଡାହାଣ ପଟେ, ତାହେଲେ ସେମାନେ ଦୁଇଟା ସାରା ସମୀକରଣରେ ହେବା ଦରକାର। 5 12 ସମାନ ଏପଟେ ହିଁ ଅଛନ୍ତି। ମାନେ ୟାର ତ ସିଧା କଥା, ଯଦି ଜଣେ ସମାନ ଏପଟେ ରହିଲା ଆଉ ଜଣେ ସେପଟେ ରହିପାରିବ ନାହିଁ, ଗୋଟେ ପାଖକୁ ହିଁ କରିବାକୁ ପଡ଼ିବ, ନହେଲେ A1 B1 C1ରେ ତୁମର ଭୁଲ ଆସିବ, ହେଲା। ଚାଲ ସେମାନେ କରିବା। ଇଏ ହେଲା ବିଆଇ ନମ୍ବର ଛୁଆମାନେ ଦେଖିପାରୁଛ, ଆଉ ସହଜରେ କରିବାକୁ ଚେଷ୍ଟା କରିବା, ହେଇଗଲା ଛୁଆମାନେ? ତାହେଲେ ପ୍ରଥମେ A1 B1 ଲେଖିଦିଅ ଛୁଆମାନେ, କେତେ ଆସୁଛି, ହେଇଗଲା। ତାହେଲେ ମୁଁ ଆଗରେ ଲେଖେ ଏଠି ମୁଁ A1 ହେଲା, ଏଠି ମୁଁ ଲେଖିଦିଏ B1, ଆଉ ଏଠି ଲେଖିଦିଏ C1, ହେଲା ନା? ଏଠି ଲେଖିଦିଏ ମୁଁ A2, ହେଲା। ଏଠି ଲେଖିଏ ମୁଁ B2, ଏଠି ଲେଖିଦିଏ ମୁଁ C2, ହେଇଗଲା ନା? A1 କେତେ ହେବ? 4, ଏଠି ଲେଖିଦେବା ଫଟାଫଟ। B1 କେତେ ହେବ? ମାଇନାସ୍, ଏଟା କେ ଦେଖିପାରୁଛ ମାନେ ମାଇନାସ୍, ଏଠି ମୁଁ କେ ଲେଖିଦିଏ, ହେଲା ନା? C2 କେତେ? 5, ଏଠି ମୁଁ ଲେଖିଦିଏ। A2 କେତେ ହେଲା ମାନେ 2 ହେଲା, ଏଠି ମୁଁ 2 ଲେଖିଦିଏ, ହେଲା ନା? ଆଉ B2 କେତେ ହେଲା? -3, ଏଠି ମୁଁ ଲେଖିଦିଏ -3। C2 କେତେ ହେଲା? 12, ଇଏ ଲେଖିଦିଏ ମୁଁ 12, ହେଲା ନା? ଏବେ A1 by A2 ସମାନ ନୁହେଁ B1 by B2, ହେଲା ଛୁଆମାନେ?
ତାହେଲେ a1 by a2 କହିବି ହେଲେ କେତେ? ମାନେ ଜାଣିପାରୁଛୁ ମୁଁ 4 ବାଇ ଇଏ 2 ଆସୁଛି ନା ନାଇଁ? ଇଏ 4 ବାଇ 2, 4 ବାଇ 2 ସମାନ ନୁହେଁ ହେବ କେ ବାଇ ମାଇନସ୍ 3, ଏମିତି ଲେଖ। ଏଟାକୁ ମୁଁ ଏପଟେ ଲେଖୁଛି, ଏପଟେ ଲେଖିଛି, ହେଲା। ଏବେ ମୁଁ କ'ଣ ଲେଖିବି ଛୁଆମାନେ? କେତେ ଲେଖିବି? 4 ବାଇ 2, ଏପଟେ କରିଦିଏ। 4 ବାଇ 2 ସମାନ ନୁହେଁ କେ ବାଇ କେତେ ଛୁଆ ଲେଖିବି? ମାଇନସ୍ 3, ମାଇନସ୍ 3 ହେଇଗଲା ନା? ଏବେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ଛୁଆମାନେ? ଇଏ ଇଏ ଗୁଣନ ହେବ, ଇଏ ଇଏ ଗୁଣନ ହେବ। ତାହେଲେ ମୁଁ ଆରାମସେ ଲେଖିପାରିବି, କାଟିଦେଲେ ହେଇଯିବ। ଏଠି କାଟିଦେବା, ହେଲା ନା? 2 କେ 2, 2 ଦୁଣେ 4, 2 ଆସିଲା, ହଁ ନା ନାଇଁ? ଏବେ କ'ଣ ହେବ? ଇଏ 2 ଆଉ 3 ଗୁଣନ ହେବ, ମାଇନସ୍ 3, ହଁ ନା ନାଇଁ? ତାହେଲେ ମୁଁ ଡାଇରେକ୍ଟ ଲେଖିପାରିବି, ଡାଇରେକ୍ଟ ଲେଖିପାରୁଛି ମାନେ କେ ସମାନ ନୁହେଁ କେତେ ଲେଖିବି ମାନେ ମାଇନସ୍ 3 ଇଣ୍ଟୁ 2 କେତେ ହେବ? ମାଇନସ୍ 3 ଇଣ୍ଟୁ 2 ହେଲେ 6 ହେଲା, ମାଇନସ୍ 6, ମାଇନସ୍ 3 ଇଣ୍ଟୁ 2 କେତେ ହେଲା ଛୁଆମାନେ? ସମାନ ନୁହେଁ ମାଇନସ୍ 6। ତାହେଲେ କେ ସମାନ ନୁହେଁ ମାଇନସ୍ 6, ଆନ୍ସର୍ ଆସିଗଲା। ହେଇଗଲା ଛୁଆମାନେ? ଇଏ ହେଲା ତାର ଆନ୍ସର୍, ହେଲା। ଏମିତି କରିବ, ହେଇଗଲା ଛୁଆମାନେ? 7 ନମ୍ବର କରିଦେଲି ଛୁଆମାନେ। ସେଇଭଳିଆ 8 ନମ୍ବର ବି କରିବା, 9 ନମ୍ବର ବି କରିବା, ଆଉ 10 ନମ୍ବର ବି କରିବା। 8 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନୋକ୍ତ ସମୀକରଣ ଦ୍ୱୟ ଅସଂଖ୍ୟକ ସମାଧାନ ରହିଲେ କେର ମୂଲ୍ୟ କେତେ ହେବ ସ୍ଥିର କର। ଏଇ ପ୍ରଶ୍ନରୁ ଆମେ ଜାଣିପାରୁଛୁ ଛୁଆମାନେ, ଆମକୁ a1 b1 a2 b2 ପୁଣି ଥରେ ନିର୍ଣ୍ଣୟ କରିବାକୁ ପଡ଼ିବ। ଖାତାରେ ତ ତୁମେ ଲେଖିବ ତୁମର ଗଣିତ ଖାତା ସ୍କୁଲ ପାଇଁ, ସେତେବେଳେ ତୁମେମାନେ କ'ଣ କରିବ? ଟିକେ a1 b1 ଲେଖିତେ ପଡ଼ିବ। ଆଉ ଅବଜେକ୍ଟିଭରେ ହେଲେ ତୁମେ ଲେଖିବାର କାରଣ ଡାଇରେକ୍ଟ ଆନ୍ସର୍ ବି କରିପାରିବ। ମୁଁ ଯେଗୁଡ଼ା ବୁଝାଉଛି ଲଙ୍ଗ୍ ପାଇଁ ବୁଝାଉଛି, ସର୍ଟରେ ବି ମଝିରେ ମଝିରେ କହିଦେଉଛି, ହେଲା ନା? 8 ନମ୍ବର I ଛୁଆମାନେ ଆରମ୍ଭ କରିବା। ପୁଣି ମୋର ଅନୁରୋଧ ରହିବ ଛୁଆମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। କାହିଁକି ଛୁଆମାନେ, ସମସ୍ତଙ୍କ ପାଖରେ କୋଚିଂର ସୁବିଧା ନାହିଁ, ହେଲେ ମୋବାଇଲ ତ ଘରେ ଘରେ ପହଞ୍ଚି ଯାଇଥିବ ନା, ତେଣୁ ପଠାଇଦେଲେ ସେ ହୁଏତ ସେ ପିଲାଟି ଉପକୃତ ହେବ, ହେଇଗଲା, ଆଉ ମୋର ବି ଚିନ୍ତାଧାରା ସାର୍ଥକ ହେବ। ଚલો ଛୁଆମାନେ, 8 ନମ୍ବର ଦେଖିବା। ଇଏ ଛୁଆମାନେ 8 ନମ୍ବର ଦେଖିପାରୁଛ, 7x minus y minus 5 0, 21x minus 3y minus k 0। ଅସଂଖ୍ୟକ ସମାଧାନ ମାନେ ତୁମେ କ'ଣ ଜାଣିଛ ଛୁଆମାନେ? କ'ଣ ହେଲା? ତାଙ୍କର ଅନୁପାତ ସମାନ ହେବ, a1 by a2 ସମାନ b1 by b2 ସମାନ c1 by c2। ସମାଧାନ ଅସଂଖ୍ୟକ କାହିଁକି ହେବ? କାହିଁକି ଏମାନେ ଛେଦ ହିଁ କରିବେ ନାହିଁ ସେଗୁଡ଼ାକ, ହେଲା ନା? ତାହେଲେ a1 b1 c1 ଆଗରେ କାଟିଦେବୁ, ତାପରେ ଏହାର ସମାଧାନ ମଧ୍ୟ ଆମେ ସହଜରେ କରିବାକୁ ଚେଷ୍ଟା କରିବୁ, ହେଲା ଛୁଆମାନେ? ତାହେଲେ ଆଗରେ ମୁଁ a1 b1 c1 ଲେଖିଦିଏ। ଇଏ ହେଲା a1, ଇଏ ହେଲା b1, ଆଉ ଇଏ ଲେଖିଲି ମୁଁ c1, ହେଲା ନା? ସେଇଟା ଭଲ କରି ଲେଖିଦିଏ ଟିକେ। ଇଏ ହେଲା ତୁମର a2, ହେଲା ନା? ଇଏ ହେଲା b2, ଆଉ ଇଏ ଲେଖିଦିଏ ମୁଁ c2। A1 b1 c1 କାଢ଼ିବାକୁ ଶିଖେଇଥିଲେ, ହେଲା ଛୁଆମାନେ? A1 କେତେ? ଏଇଟା a1 ହେବ। A1 ଜାଗାରେ ମୁଁ କେତେ ଲେଖିବି? 7। B1 ଜାଗାରେ କେତେ ଲେଖିବି ମାନେ? ଏଠି -1 ହେବ, କାହିଁକିନା ୱାଇ ଅଛି ଖାଲି, -1, ହେଲା ନା? ଏବେ c1, c1 ହେଲେ କେତେ? -5। ଏଠି ଲେଖିବି ମୁଁ -5। A2 21 ହେବ, ଏଠି ଲେଖିବି ମୁଁ 21, ହେଲା ଛୁଆମାନେ? B2 -3, B2 ଜାଗାରେ ଲେଖିବି ମୁଁ -3, ହେଲା ଛୁଆମାନେ? C2 ଲେଖିବି କେତେ? -k। A1 b1 a2 b2 c2 ମୁଁ ଲେଖିଦେଲି। ଏବେ କ'ଣ କରିବା ଛୁଆମାନେ? କେର ମୂଲ୍ୟ ନିର୍ଣ୍ଣୟ କରିବା, ରାଇଟ୍ ଛୁଆମାନେ? ସୂତ୍ର କ'ଣ? a1 by a2 ସମାନ b1 by b2 ସମାନ c1 by c2। ଯେତେବେଳେ ମୁଁ a1 by a2 କହୁଥିଲି, 7 ବାଇ ତାହେଲେ କେତେ ହେବ? 21, ହଁ ନା ନାଇଁ? ହେଲେ କେ ଆମର କେଉଁଠି ଅଛି? ଏଠି। ତାହେଲେ ଆମେ ଏଇ ଦୁଇଟାର ଉତ୍ତର କାଢ଼ିଲେ ବି ହେବ, ସବୁ ଗାଁ ନ ରଖିଲେ ବି ହେବ। ତଥାପି ମୁଁ ଲେଖିଦିଏ ପ୍ରଥମ ଥର, ହେଲା।
ତାହେଲେ ମୁଁ ଆରାମସେ ଲେଖିପାରିବି କେତେ? 7 ବାଇ ଏଠି କେତେ ଅଛି? 7 ବାଇ 21 ହେବ ଆଗରେ। ତାପରେ 1 ବାଇ ମାଇନସ୍ 3 ଲେଖିବି, ତାପରେ ମାଇନସ୍ 5 ବାଇ କେ ଲେଖିବି, ମାଇନସ୍ କେ ଲେଖିବି। ହେଲା, ଆରମ୍ଭ କରିବା। ଏମିତି କରିଦିଏ ମୁଁ। ତାହେଲେ 7 by 21, 7 by 21 equal to କରିଦିଏ ଦେ। ଏବେ କେତେ ଲେଖିବି ଏଠି? 1 by minus 3, so minus 1 by minus 3 ହେଲା ନା? ଏଟା କେତେ ଥିଲା ତୁମର? ମାଇନସ୍ ଥିଲା ଏଟା, ହେଲା ନା? ତାହେଲେ ମାଇନସ୍ 1 ବାଇ ମାଇନସ୍ 3 ଲେଖିବି ମୁଁ। ଏବେ ଲେଖିବି minus 1 by minus 3 equal to C1 by C2। C1 ହେଲା କେତେ ଛୁଆମାନେ? ଇଏ ମାଇନସ୍ 5, C2 ହେଲା ମାଇନସ୍ କେ। ତାହେଲେ minus 5 minus 5 by minus k। ଇଏ ମାଇନସ୍ ମାଇନସ୍ ତ ଏମିତି କାଟିଦିଅ, ହେଲା ନା? ସରି, ଅଲଟା ଜାଗା କାଟୁଛି, ସମାନ ହେଇଥାନ୍ତା। ଇଏ ମାଇନସ୍ ମାଇନସ୍ କାଟିଦିଅ। ଏବେ ଏଇ ଦୁଇଟା ହିଁ ଆନ୍ସର୍ କରିଦେବୁ। ତାହେଲେ 1 ଇଣ୍ଟୁ କେତେ ହେଲା? କେ। 1 ଇଣ୍ଟୁ କେ ସମାନ ଏଠି ଲେଖି ଦେଖିପାର ଆମେ 3 ଇଣ୍ଟୁ 5 ଇଣ୍ଟୁ 3 ହେଲା ନା? ତାହେଲେ ମୁଁ ଲେଖିପାରିବି ଏଠି କେତେ ହେବ? ତାହେଲେ ଛୁଆମାନେ, ଏଠି କେ ସମାନ ମୁଁ ଲେଖିପାରିବି କେତେ? 3 ଗୁଣନ 5 କେତେ? 3 ପଞ୍ଚା 15, 15 ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ, 15 ହେଇଗଲା ଏହାର ଆନ୍ସର୍। 8 ନମ୍ବର 2I ହେଲା ନା? ଏବେ ଆମେ କରିବୁ 2I। 2I କ'ଣ ହେଲା? 8x plus 2y minus 9 0, kx plus 10 minus 18 0। ଏହାକୁ ଆମେ ସମାଧାନ କରିବୁ। ତୁମ ଆଗରେ ଛୁଆମାନେ ମୁଁ ଜୁମ୍ କରିଦିଏ, ହେଲା, ତୁମକୁ ସହଜ ହେବ ଆଉ ବେଶୀ ଜାଗା ମୋତେ ମିଳିବ ବଡ଼ କରି। ହେଲା, ଇଏ ଆସିଗଲା। ତାହେଲେ 8x plus 2y minus 9 0, kx plus 10 y minus 18 0। କେ ର ମୂଲ୍ୟ କାଢ଼ିବାକୁ କୁହାଯାଇଛି, ହେଲା ନା? ଅବଜେକ୍ଟିଭରେ ଆସେ ଭାଇ, କାରଣ 3 ନମ୍ବର କ୍ଲାସ୍ 10ରେ ତ ଆସେ ନାହିଁ। ମ୍ୟାଥରେ ଆସିବ ତ 1 ନମ୍ବର ଆସିବ ଅବଜେକ୍ଟିଭରେ, ନହେଲେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଇଏ ତ ଲଙ୍ଗ କ୍ୱେଶ୍ଚନ୍ ହେବ ନାହିଁ, ସର୍ଟ କ୍ୱେଶ୍ଚନ୍ ହିଁ ହେବ। ୟାର ତ ଅବଜେକ୍ଟିଭରେ ଆସିବ। ତାହେଲେ A1 B1 ଲେଖିଦେବା ଆଗରେ ଛୁଆମାନେ। ତାହେଲେ ମୁଁ ଆଗରେ ଏଠି ଫଟାଫଟ A1 B1 ଲେଖିଦିଏ ମୁଁ, ହେଲା। ଇଏ A1 ହଉ, ଇଏ B1 ହଉ, ଆଉ ଇଏ C1 ହଉ। ଇଏ A2 ଲେଖିଦିଏ, ଇଏ B2 ଲେଖିବା, ଆଉ ଇଏ ଲେଖିବା C2, ହେଲା। ଏବେ ଏମାନଙ୍କର ମୂଲ୍ୟ ପୁଟ୍ ଅପ୍ କରିବା। A1 ମାନେ କେତେ ଛୁଆମାନେ? 8। ତାହେଲେ ମୁଁ ଏଠି ଲେଖିବି 8। B1 କେତେ? 2। ତାହେଲେ ମୁଁ ଏଠି ଲେଖିବି 2। C1 କେତେ? ମାଇନସ୍ 9। ଏଠି ଲେଖିବି ମାଇନସ୍ 9। A2 କେତେ ହେଲା? କେ। ଏଠି ଲେଖିବି ମୁଁ କେ। B2 କେତେ ହେଲା? 10। ଏଠି ଲେଖିବି ମୁଁ 10, ହେଲା ନା? C2 କେତେ? ମାଇନସ୍ 18। ତାହେଲେ ଏଠି ଲେଖିବି ମୁଁ ମାଇନସ୍ 18। ବୁଝିପାରିଗଲ ଛୁଆମାନେ? ଏବେ ଆମେ ଅସଂଖ୍ୟକ ସମାଧାନ ସୂତ୍ର ପକାଇବୁ। ତାହେଲେ କ'ଣ? A1 by 2 ସମାନ B1 by B2 ସମାନ C1 by C2, ହେଇଗଲା ନା? ଏବେ ଦେଖିବାକୁ ଦରକାର ଆମର କେ କେଉଁ ଜାଗାରେ ଅଛି। କେ କେଉଁଠି ତ ମୁଁ ଲେଖିଲି, କେଟା ଅଛି ଏଇଟା, ଏଠାରେ କେ ଅଛି, ହଁ ନା ନାଇଁ? ତାହେଲେ ପ୍ରଥମରେ ଆସିଯିବ। ତାହେଲେ A1 by 2 ମାନେ 8 ବାଇ କେ ଲେଖିବି ମୁଁ। ଦେଇ ଲେଖିବି 2 ବାଇ 10, 2 ବାଇ 10, ହଁ ନା ନାଇଁ? ଏହା ମୁଁ ଏଠାରେ ଲେଖିବି। ତାହେଲେ ମୁଁ ଲେଖିବାର ଏମିତି ମାନେ 8 ବାଇ କେ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି କେତେ ଅଛି? ଲେଖିପାରିବି 2 ବାଇ 10, ହେଲା ନା? 2 ବାଇ 10 ଲେଖିପାରିବେ ଛୁଆମାନେ, ହେଲା ନା? ଏବେ ଆମକୁ କାଟିଦେବି ହେଲେ ସେ 2 କେ 2, 2 ଚଉ 8, ହେଲା ନା? ଆଉ କଟୁନି। ଏଇଟା କେତେ ଆସିବ? 4 ଗୁଣନ 10। କେ ସମାନ ଆସିବ କେତେ? 4 ଗୁଣନ 10। 4 ଗୁଣନ 10 ସମାନ 40 ହେବ ଆନ୍ସର୍। କେତେ ହେବ? 40, 40 ହେବ ଏହାର ଆନ୍ସର୍, ହେଇଗଲା ନା? ଇଏ ହେବ କେତେ ଛୁଆମାନେ? 40 ହେବ ଏହାର ଆନ୍ସର୍। ହେଇଗଲା। ଆଶା କରେ ଛୁଆମାନେ ବୁଝିପାରିଲ। ଯଦି ବୁଝିପାରିଲ ଛୁଆମାନେ, କମେଣ୍ଟ ଲେଖିଦିଅ, ସାର୍ ବୁଝି ହେଲା ନାହିଁ। ହେଲା, ମୁଁ ଚେଷ୍ଟା କରିବି ବୁଝିବା ପାଇଁ। ହେଇଗଲା, ଆଉ ଥରେ ମୁଁ ଚେଷ୍ଟା କରିବି ବୁଝିପାଇଁ। ଯେକୌଣସି ପିଲା ଯଦି ବୁଝିପାରିନ ତ କମେଣ୍ଟ ଲେଖିଦିଅ, ଡରିବାର ନାହିଁ ଛୁଆମାନେ। ଏହା କେବେ ବି ଭାବିବ ନାହିଁ ଯେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି ନାହିଁ। ଛୁଆମାନେ ଚେଷ୍ଟା କର, ମୁଁ ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ଲେଖ, ସାର୍ ବୁଝି ହେଉନି, ମୁଁ ନିଶ୍ଚିତ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓଟା ପୁଣି ବୁଝେଇଥାଏ। ତୁମ ନାମ ନେଇକି ଯେ ଏଇ ପିଲା ମୋତେ ପଚାରିଲା ଆଉ ଏଇ ପ୍ରଶ୍ନ ରହିଛି। ହେଲା ଛୁଆମାନେ, ନିୟମିତ ଭାବରେ ମୋ ଭିଡ଼ିଓ ଦେଖ ଛୁଆମାନେ। ହେଲା, 3i ଦେଖିବା ଏବେ।